ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଗତ 24 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାରେ କରୋନା ପୁଣି ଲମ୍ବା ଡିଆଁ ମାରିଛି। ତାମାନେ 146 ଜଣ ବର୍ତ୍ତମାନ କରୋନା ଦ୍ୱାରା ଆକ୍ରାନ୍ତ ହୋଇସାରିଛନ୍ତି ଗତ କିଛି ଦିନ ମଧ୍ୟରେ। ଆଜି ଯାହା କିଛି ସୂଚନା ଆସୁଛି କି ରେକର୍ଡ ସୃଷ୍ଟି କରିଛି, ପାଖାପାଖି 150, ତାମାନେ 146 ଜଣ କରୋନା ଦ୍ୱାରା ସଂକ୍ରମିତ ହୋଇସାରିଛନ୍ତି। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ସ୍ଥିତି ବର୍ତ୍ତମାନ ଗମ୍ଭୀର ହେଲାଣି ଏଇଥିପାଇଁ କି ବର୍ତ୍ତମାନ ସାରା ଦେଶରେ ପାଖାପାଖି 44,000, 45,000 ବା କହିବା ପାଇଁ ଗଲେ ଆଗକୁ ଗୋଟିଏ ଦିନରେ 50,000 ସଂଖ୍ୟା ମଧ୍ୟ ଟପିପାରେ। ଆଉ ଆପଣମାନେ ଏଇଆ ମଧ୍ୟ ଜାଣିଥିବେ କି କିଛି ରାଜ୍ୟମାନଙ୍କରେ ବର୍ତ୍ତମାନ ସ୍କୁଲ କଲେଜ ବନ୍ଦ କରାଯିବା ସହିତ ଲକଡାଉନ୍, ସଟଡାଉନ୍, ନାଇଟ୍ କର୍ଫ୍ୟୁ ମଧ୍ୟ ଫେରିଲାଣି। ଆମ ଓଡ଼ିଶାରେ ମଧ୍ୟ ଯଦି ସ୍ଥିତି ଗମ୍ଭୀର ହେଲା, ଯାହା କିଛି ବର୍ତ୍ତମାନ ଦେଖାଯାଉଛି ଗତ 3ରୁ 4 ଦିନ ହେଲା 110, 120, 98, ପରେ ପରେ ପୁଣି 146। ଆଉ ଯଦି ଆଗକୁ ସ୍ଥିତି ବିଗିଡ଼ିଲା, ତାହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କହିସାରିଛନ୍ତି କି ଯଦି ଆପଣମାନେ ଚାହୁଁଥିବେ କି ଲକଡାଉନ୍ ସଟଡାଉନରେ ଆଉ ସାମ୍ନା କରିବା ପାଇଁ ନ ପଡ଼ୁ, ତାହେଲେ ନିହାତି ସତର୍କ ସଚେତନ ରୁହନ୍ତୁ, ସବୁ କୋଭିଡ଼ ଗାଇଡ଼ଲାଇନ୍ ମାନନ୍ତୁ, ନହେଲେ ପୁଣି ଲକଡାଉନ୍ ସଟଡାଉନର ମଧ୍ୟ ପରିସ୍ଥିତି ଆସିପାରେ। ଆଉ ଆପଣମାନେ ଏଇଆ ବି ମଧ୍ୟ ଜାଣିଛନ୍ତି କି ଠିକ୍ ଗୋଟେ ବର୍ଷ ତଳେ, ତାମାନେ ଗତ ବର୍ଷ 2020 ମସିହା ଏଇ ମାର୍ଚ୍ଚ 22 ତାରିଖରେ ସକାଳ 7ଟାରୁ ନେଇକି ରାତି 9ଟା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ମୋଦି ଜନତା କର୍ଫ୍ୟୁ ଘୋଷଣା କରିଥିଲେ। ପରେ ପରେ ଅଳ୍ପ କିଛି ଦିନ ମଧ୍ୟରେ ହିଁ ସାରା ଦେଶରେ ଲକଡାଉନ୍ ମଧ୍ୟ ଘୋଷଣା କରିଦିଆଗଲା। ଆଉ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସବୁଠୁ ବଡ଼ କଥା କି ଯେତେବେଳେ ସାରା ଦେଶରେ ଜନତା କର୍ଫ୍ୟୁ ପାଳନ କରାଯାଇଥିଲା, ସେତେବେଳେ ଆମ ସାରା ଭାରତବର୍ଷରେ କରୋନା ସଂକ୍ରମିତଙ୍କ ସଂଖ୍ୟା କେବଳ 330 ଜଣ ଥିଲେ। ଆଉ ସାରା ଦେଶରେ 330 ଜଣ ଯେତେବେଳେ ସଂକ୍ରମିତ ହୋଇଥିଲେ, ସେତେବେଳେ ଜନତା କର୍ଫ୍ୟୁ ଲାଗୁ କରାଯାଇଥିଲା। ପରେ ପରେ ପ୍ରଧାନମନ୍ତ୍ରୀ ସାରା ଦେଶରେ ଲକଡାଉନ୍ ଘୋଷଣା କଲେ। ଆଉ ବର୍ତ୍ତମାନ ଗୋଟେ ବର୍ଷ ପରେ ସ୍ଥିତି କ'ଣ? ଆମ ରାଜ୍ୟରେ ଆଜି ପାଖାପାଖି 150, ତାମାନେ 146 ଜଣ କରୋନା ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଆଉ ସାରା ଦେଶରେ ବର୍ତ୍ତମାନ 44,000, 45,000 ବର୍ତ୍ତମାନ ଗୋଟିଏ ଦିନରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଲାଣି। ଆଉ ଯେତେ ତୀବ୍ର ଗତିରେ ବର୍ତ୍ତମାନ କରୋନା ବ୍ୟାପୁଛି, ଯଦି ସତର୍କ ସଚେତନ ଆମେମାନେ ନ ହେବା, ତାହେଲେ ନିହାତି ପୁଣି ଲକଡାଉନ୍ ସଟଡାଉନର ପରିସ୍ଥିତି ଆସିପାରେ। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନରଙ୍କ ତରଫରୁ କିଛି କୋଭିଡ ଗାଇଡଲାଇନ୍ ମଧ୍ୟ ଆସିଛି। ଆଗକୁ ଯେହେତୁ ହୋଲି ପର୍ବ ପାଳନ କରାଯିବ, ରଙ୍ଗ ଖେଳ ମଧ୍ୟ ପାଳନ କରାଯିବ, ଆଉ ଏହାକୁ ଦୃଷ୍ଟିରେ ରଖି ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ନୂଆ କୋଭିଡ ଗାଇଡଲାଇନ୍ ଅଣାଯାଇଛି କେବଳ ହୋଲିକୁ ଦୃଷ୍ଟିରେ ରଖି। ଯଦି ଜାଣିଥିବେ, ଆଉ ଥରେ ଜାଣିକି ରଖନ୍ତୁ, ସତର୍କ ସଚେତନ ମଧ୍ୟ ରୁହନ୍ତୁ। ହୋଲି ଗାଇଡଲାଇନ୍ ଅନୁସାରେ ବାହାରେ ପବ୍ଲିକଲି କେହି ବି ରଙ୍ଗ ଖେଳିପାରିବେ ନାହିଁ, ଗ୍ୟାଦରିଂ ହେଇକି ରଙ୍ଗ ଖେଳିପାରିବେ ନାହିଁ। କେବଳ ନିଜ ପରିବାର ସହିତ ଆପଣମାନେ ରଙ୍ଗ ଖେଳିପାରିବେ। ରଙ୍ଗ ଦୋକାନ ଖୋଲା ରହିବ, ରଙ୍ଗ ଦୋକାନ ବନ୍ଦ ହେବ ନାହିଁ। ରଙ୍ଗ ଦୋକାନ ଖୋଲା ରହିବ। ଆପଣମାନେ ରଙ୍ଗ କିଣିକି ଆଣିକି ଘରେ ଆପଣ ଫ୍ୟାମିଲି ମେମ୍ବରଙ୍କ ସହିତ ଏନ୍ଜୟ କରିପାରିବେ, ଫ୍ୟାମିଲି ମେମ୍ବରଙ୍କ ସହିତ ଆପଣମାନେ ହୋଲି ରଙ୍ଗ ଖେଳିପାରିବେ। ତା ଛଡ଼ା ମେଳନକୁ ନେଇକି ମଧ୍ୟ ଗାଇଡ଼ଲାଇନ୍ ଆସିଛି କି ମେଳନରେ ମଧ୍ୟ ଅଧିକ ଲୋକ ଗ୍ୟାଦରିଂ ହେଇପାରିବେ ନାହିଁ, 50ରୁ 60 ଜଣ କେବଳ ଗ୍ୟାଦରିଂ ହେଇପାରିବେ। ତା ଛଡ଼ା ସବୁ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମକୁ ବନ୍ଦ କରାଯାଇଛି। କୌଣସି ମେଲୋଡ଼ି ହେଉ, କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, କୌଣସି ବି ଜାଗାରେ ଓଡ଼ିଶାରେ ହେଇପାରିବ ନାହିଁ। ଆଉ ମେଳନ ପର୍ବ ପାଇଁ ଯେଉଁ 50ରୁ 60 ଜଣ ବି ଗ୍ୟାଦରିଂ ହେବେ, ହୋଲି ମେଳନ କମିଟିକୁ ପରମିସନ୍ ମଧ୍ୟ ଆଣିବା ପାଇଁ ପଡ଼ିବ। ଆଉ ହୋଲିରେ କୋଭିଡ ଗାଇଡ଼ଲାଇନ୍ ଯେମିତି କଡ଼ାକଡ଼ି ଭାବେ ପାଳନ କରାଯିବ, ସେଥିପାଇଁ ମଧ୍ୟ ଏସ୍ଆର୍ସିଙ୍କ ତରଫରୁ ସବୁ ପ୍ରଶାସନିକ ଅଧିକାରୀମାନଙ୍କୁ ସୂଚନା ଦିଆଯାଇଛି। ଜନସାଧାରଣମାନଙ୍କୁ ମଧ୍ୟ ସତର୍କ, ସଜାଗ, ସଚେତନ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତା ଛଡ଼ା ବର୍ତ୍ତମାନର ଲେଟେଷ୍ଟ ଅପଡେଟ୍ ଅନୁସାରେ ସ୍ଥିତି ବର୍ତ୍ତମାନ ଅଣାୟତ୍ତ ହେଲାଣି ମହାରାଷ୍ଟ୍ରରେ, ଗୁଜରାଟରେ, ସୁରଟରେ, ଯେଉଁଠିକି ଆମ ଓଡ଼ିଆ ଭାଇମାନେ ସବୁଠାରୁ ଅଧିକ ରୁହନ୍ତି। ଆଉ ଓଡ଼ିଆ ଭାଇମାନେ ଯେତେବେଳେ ସୁରଟରୁ ଫେରିଲେ ଓଡ଼ିଶାକୁ, ଓଡ଼ିଶାରେ ଲକ୍ଷାଧିକ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଥିଲା, ଆପଣ ସମସ୍ତେ ଜାଣନ୍ତି। ବର୍ତ୍ତମାନ ଗଞ୍ଜାମବାସୀ ବି ବର୍ତ୍ତମାନ ଚିନ୍ତାରେ ଅଛନ୍ତି, କାରଣ ପୁଣି ଯଦି ଆମ ଓଡ଼ିଆ ଭାଇମାନେ ସୁରଟରୁ ହେଉ, ଗୁଜରାଟରୁ ହେଉ ଫେରିବେ ଓଡ଼ିଶାକୁ, ଅଧିକାଂଶ ଜିଲ୍ଲାମାନଙ୍କରେ ପୁଣି କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାର ମଧ୍ୟ ସମ୍ଭାବନା ଅଛି। କୋଭିଡ ଗାଇଡ଼ଲାଇନ୍ ଅନୁସାରେ ସରକାର କହିଛନ୍ତି କି ବାହାର ଷ୍ଟେଟ୍ରୁ ଯେଉଁମାନେ ବି ଆସିବେ, 7 ଦିନିଆ ସଙ୍ଗରୋଧରେ ରହିବେ। ସିଏ ତ ସବୁ ଠିକ୍ ଅଛି, କିନ୍ତୁ ଆଗକୁ ପୁଣି ଥରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇପାରେ। କାରଣ 15 ମାର୍ଚ୍ଚରେ ଜଷ୍ଟ 6-7 ଦିନ ପୂର୍ବରୁ ଆମ ଓଡ଼ିଶାରେ କରୋନା ସଂକ୍ରମିତଙ୍କ ସଂଖ୍ୟା କେବଳ ଗୋଟିଏ ଦିନରେ 65 ଜଣ ବାହାରିଥିଲେ। ଆଉ ଆଜି 6-7 ଦିନ ପରେ ଗୋଟିଏ ଦିନରେ କେତେ ବାହାରିଲେ? 146 ଜଣ। ତାମାନେ ଆପଣମାନେ ଚିନ୍ତା କରିପାରୁଥିବେ କେତେ ସ୍ପିଡ଼ରେ ବର୍ତ୍ତମାନ କରୋନା ବ୍ୟାପୁଛି। ଆଉ 3 ସପ୍ତାହ ତଳେ ସାରା ଦେଶରେ 6000, 7000 ଜଣ କରୋନା ସଂକ୍ରମିତଙ୍କ ସଂଖ୍ୟା ଥିଲା। ବର୍ତ୍ତମାନ ପାଖାପାଖି 50,000 ବା 44,000, 45,000 ଜଣ ବର୍ତ୍ତମାନ କରୋନା ସଂକ୍ରମିତ ହେଉଛନ୍ତି। ଗୋଟେ ସପ୍ତାହ ତଳେ 13,000ରୁ 15,000 ଜଣ ସାରା ଦେଶରେ କରୋନା ଦ୍ୱାରା ସଂକ୍ରମିତ ହେଉଥିଲେ, କିନ୍ତୁ ଗୋଟେ ସପ୍ତାହ ପରେ ବର୍ତ୍ତମାନ 13,000, 15,000 ଲମ୍ବା ଡିଆଁ ମାରିକି ବର୍ତ୍ତମାନ 44,000, 45,000କୁ ବର୍ତ୍ତମାନ ଛୁଇଁଲାଣି। ଯେଉଁଥିପାଇଁ କି ଗତ କିଛି ଦିନ ହେଲା ମୁଁ ଏଇ କରୋନା ଭିଡ଼ିଓ ପକାଇ ଚାଲିଛି, ସତର୍କ ସଚେତନ କରିଚାଲିଛି। ଆଉ ଆପଣମାନେ ଦେଖିବା ପାଇଁ ପାଉଥିବେ କି ବର୍ତ୍ତମାନ କରୋନା କେତେ ତୀବ୍ର ଗତିରେ ବୃଦ୍ଧି ପାଉଛି।
ଆଉ ବର୍ତ୍ତମାନର ଲେଟେଷ୍ଟ ଅପଡେଟ୍ ଅନୁସାରେ ଆମ ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଅଲରେଡ଼ି ଘୋଷଣା ହୋଇସାରିଛି। ଆସନ୍ତା ମାର୍ଚ୍ଚ 31 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ମାଲକାନଗିରି ଜିଲ୍ଲାରେ ରାତି 9ଟାରୁ ନେଇକି ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ବଡ଼ ଯାତ୍ରାକୁ ଦୃଷ୍ଟିରେ ରଖି ଏମିତି ପଦକ୍ଷେପ ନିଆଯାଇଛି ବା ସରକାରଙ୍କ ତରଫରୁ ଏମିତି ଡିସିସନ୍ ନିଆଯାଇଛି। ଏବେଠାରୁ ବି କହୁଛି ଆପଣମାନଙ୍କୁ, ନିହାତି ସବୁ କୋଭିଡ ଗାଇଡ଼ଲାଇନ୍ ମାନନ୍ତୁ। ବାହାରକୁ ବାହାରିଲା ବେଳେ କମ୍ପଲସରି ମାସ୍କ ୟୁଜ୍ କରନ୍ତୁ, ବାରମ୍ବାର ହାତ ସାବୁନ ଲଗେଇକି ଧୁଅନ୍ତୁ ବା ହ୍ୟାଣ୍ଡ ହାଇଜିନ୍ ବା ହ୍ୟାଣ୍ଡ ସାନିଟାଇଜ୍ ମଧ୍ୟ କରନ୍ତୁ। ତା ଛଡ଼ା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ଗ୍ୟାଦରିଂକୁ ଆଭଏଡ଼ କରନ୍ତୁ, ଯାହାଦ୍ୱାରା ଆମେମାନେ ଆପଣମାନେ କରୋନା ପ୍ରକୋପରୁ ସୁରକ୍ଷିତ ରହିବା ସହିତ ପରିବାର ଆଉ ସମାଜକୁ ମଧ୍ୟ ସୁରକ୍ଷିତ ରଖିବା। ସେଥିପାଇଁ ଆପଣମାନେ ନିହାତି ସଚେତନ ହୁଅନ୍ତୁ। କୋଭିଡ-19 ବା କରୋନାର ନୂଆ ଷ୍ଟ୍ରେନ୍କୁ ନେଇକି ଆଉ ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନେକ୍ସଟ ଭିଡ଼ିଓରେ କହିଦେବି କି କରୋନାର ନୂଆ ସଂକ୍ରମଣର ଲକ୍ଷଣ କ'ଣ କ'ଣ। ବହୁତ ଭାଇମାନେ ସାଙ୍ଗମାନେ କମେଣ୍ଟ କରୁଛନ୍ତି। ସେ ଭିଡ଼ିଓ ମୁଁ ଅଳ୍ପ କିଛି ଘଣ୍ଟା ମଧ୍ୟରେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।